ରାସ୍ତାରେ ବୁଲୁଛି ବାଘ। ରାତି ଅଧରେ ସହର ମୁହାଁ ହୋଇଛି କଲରାପତରିଆ, ଯାହାକୁ ନେଇ ଏବେ ଆତଙ୍କିତ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳବାସୀ। ବାଘଟି ଗତ କିଛି ଦିନ ଧରି ସଇଁତଳା ଅଞ୍ଚଳର ଗୋଳା ବାରୁଦ କାରଖାନା ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ଏମିତିକି ବାଘର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଟିଟିଲାଗଡ଼ ରେଞ୍ଜର ପ୍ରତିକ୍ରିୟା ରଖି କହିଛନ୍ତି, ଲୋକଙ୍କ ସୁରକ୍ଷା ନେଇ ବ୍ୟବସ୍ଥା କରାଯାଉଛି।
ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ବି ପାଇଛେ। ଆର୍ ଏଇଟା ସତ୍ ଘଟଣା ଏ। ଆଉ ସେଇ ଜାଗାରେ ପ୍ରାୟ ସବୁବେଳେ ଦେଖାଦିଏ। କେତେ ଅଛନ୍ତି ତ ସେଟା କହିପାରିବିନି, କାହିଁକି ଆମର ସେମିତି କିଛି ଗଣନା କରାଯାଇନି। କିନ୍ତୁ ରାତି ସମୟରେ ସେମାନେ ବାହାରୁଛନ୍ତି ତାଙ୍କର ଖାଦ୍ୟର ଅନ୍ୱେଷଣରେ। ଆଉ ଆଜି ଯାଏ ଆମର ପାଖେ ଯାହା ଖବର ଅଛି, କାହାକୁ କିଛି କ୍ଷୟକ୍ଷତି କରିନାହାନ୍ତି। ପ୍ରିକସନ୍ ବୋଲେ ଆମର ଷ୍ଟାଫ୍ ସବୁ ଗାଁ ଗାଁ ଯାଇକରି କହୁଛନ୍ତି ରାତିରେ ବାଘ ବାହାରୁଛି, ଆଉ ଜାଗ୍ରତରେ ରହିବାର୍ ଲାଗି କୁହାଯାଉଛି।